ତାପଙ୍ଗର ହାତିଆ ମୁଣ୍ଡିଆ ନିଷିଦ୍ଧାଞ୍ଚଳ ଘୋଷଣା, ତେବେ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ ଜିଲ୍ଲା ପ୍ରଶାସନର ବିରୋଧ। ଖୋର୍ଦ୍ଧା ସହର ଅନତି ଦୂରରେ ଥିବା ତାପଙ୍ଗର ହାତିଆ ମୁଣ୍ଡିଆ ଏବେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଏହା ସମ୍ପର୍କରେ ପ୍ରାୟ ଅଳ୍ପ ଅଧିକା ସମସ୍ତଙ୍କୁ ଜଣା। ସୋସିଆଲ ମିଡିଆ, ଫେସବୁକ୍, ୟୁଟ୍ୟୁବରେ ହାତିଆ ମୁଣ୍ଡିଆ ସମ୍ପର୍କରେ ବହୁଳ ଭାବରେ ପ୍ରଚାର ଓ ପ୍ରସାର ହେବା ଦ୍ୱାରା ଏଠାକୁ ଏବେ ପ୍ରତ୍ୟେକ ଦିନ ରାଜ୍ୟର ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ଏହାକୁ କେହି କେହି ଲଦାଖର ଅନୁରୂପ ମଧ୍ୟ କହୁଛନ୍ତି। କିନ୍ତୁ ପ୍ରକୃତ କଥା କହିବାକୁ ଗଲେ ଏହି ସ୍ଥାନଟିର ଉତ୍ପତ୍ତି କିଛି ଖଣି ମାଫିଆଙ୍କ ବେଆଇନ ପଥର ଖନନ ଯୋଗୁଁ। ବିନା ସରକାରୀ ନିର୍ଦ୍ଦେଶ ନାମରେ ବହୁ ବର୍ଷ ଧରି ଏହି ଜାଗାକୁ ଖଣି ମାଫିଆମାନେ ଜିଲ୍ଲା ପ୍ରଶାସନର କିଛି ଦୁର୍ନୀତିଖୋର ଅଧିକାରୀଙ୍କ ପୃଷ୍ଠପୋଷକତାରେ ବେଧଡ଼କ କଳା ମୁଗୁନି ପଥର ଖନନ ଓ ଏହାର ରପ୍ତାନୀ ମଧ୍ୟ କରୁଥିଲେ। କିନ୍ତୁ ଏବେ କିଛି ମାସ ଧରି ସ୍ପେଶାଲ ଟାସ୍କଫୋର୍ସର ବାରମ୍ବାର ଚଢାଉ ଜାରି ରହିବା ଦ୍ୱାରା ବେଆଇନ ଖଣି ମାଫିଆ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଥିଲା, ଯାହାଫଳରେ ଖୋର୍ଦ୍ଧା ନିକଟବର୍ତ୍ତୀ ସମସ୍ତ ପାହାଡ଼ରୁ ପ୍ରାୟତଃ ବେଆଇନ ଭାବେ ପଥର ଖନନ ବନ୍ଦ ରହିଛି। ତେଣୁ ତାପଙ୍ଗର ଏହି ହାତିଆ ମୁଣ୍ଡିଆର ସମସ୍ତ ଖାଲୁଆ ସ୍ଥାନରେ ବର୍ଷା ପାଣି ଜମିବା ଦ୍ୱାରା ଏହା କୃତ୍ରିମ ଖାଲର ଭ୍ରମ ସୃଷ୍ଟି କରିଛି, ଯାହାଫଳରେ ଏଠାକୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ବାରମ୍ବାର ଏହି ହାତିଆ ମୁଣ୍ଡିଆ ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେବା ଦ୍ୱାରା ଆସୁଥିବା ପର୍ଯ୍ୟଟକଙ୍କ ସୁରକ୍ଷା ବ୍ୟବସ୍ଥା ପାଇଁ ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଖୋର୍ଦ୍ଧା ସଦର ଥାନାର କିଛି କର୍ମଚାରୀଙ୍କୁ ଲୋକଙ୍କ ସୁରକ୍ଷା ନିମନ୍ତେ ଏଠାରେ ନିୟୋଜିତ କରାଯାଇଛି। କିନ୍ତୁ ପର୍ଯ୍ୟଟକଙ୍କ ଭିତରେ ସୁଯୋଗ ନେଇ ସ୍ଥାନୀୟ ଅଞ୍ଚଳର କିଛି ଅସାମାଜିକ ଯୁବକ ସେମାନଙ୍କର ଦୌରାତ୍ମ୍ୟ ଆରମ୍ଭ କରିଦେଇଛନ୍ତି। ବାହାରୁ ଆସୁଥିବା ଲୋକଙ୍କ ଠାରୁ ଗାଡି ପାର୍କିଂ ନାମରେ ବେଆଇନ ଭାବେ ଜବରଦସ୍ତ ଚାନ୍ଦା ଆଦାୟ କରିବା, ଆପତ୍ତି କଲେ ସେମାନଙ୍କ ଠାରୁ ମୋବାଇଲ ଓ କ୍ୟାମେରା ଆଦି ଛଡାଇବା ସହିତ ଏକୁଟିଆ ଯୁବତୀଙ୍କୁ ଦେଖିଲେ ଅଶ୍ଳୀଳ ଇଙ୍ଗିତ କରିବା, ତାହା ପୁଣି ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀଙ୍କ ଆଖି ଆଗରେ। ଏସବୁକୁ ଦେଖି ନ ଦେଖିବାର ବାହାନା କରୁଛନ୍ତି ନିୟୋଜିତ ପୋଲିସ କର୍ମଚାରୀ। ଏହାଦ୍ୱାରା ଅସାମାଜିକ ତତ୍ତ୍ୱମାନଙ୍କ ମଧ୍ୟରେ ସାହସ ବଢିବାରେ ଲାଗିଛି ଓ ତା ସହିତ ଏହି ଅଞ୍ଚଳଟି ମଧ୍ୟ ସମ୍ପୂର୍ଣ୍ଣ ଭାବେ ବିପଦପୂର୍ଣ୍ଣ ପାଲଟିଛି। ହାତିଆ ମୁଣ୍ଡିଆର ବହୁତ ସ୍ଥାନରେ ଏବେ ମଧ୍ୟ କିଛି ଅଫୁଟା ଡିନାମାଇଟ୍ ମାନ ରହିଛି। ସେଗୁଡ଼ିକ କେତେବେଳେ କେଉଁଭଳି ଦୁର୍ଘଟଣା ଘଟାଇବ ତାହା ଆଶଙ୍କାକୁ ଏଡେଇ ଦେଇହବନି। ତେଣୁ ଏହି ଅଞ୍ଚଳକୁ ଜିଲ୍ଲା ପ୍ରଶାସନ ନିଷିଦ୍ଧାଞ୍ଚଳ ଘୋଷଣା କରିଛନ୍ତି ଏବଂ ଏହି ଅଞ୍ଚଳକୁ ଲୋକମାନେ ଟୁରିଷ୍ଟ ପ୍ଲେସ୍ ଭାବି ନ ଆସିବାକୁ ମାଇକ୍ ଯୋଗେ ଜିଲ୍ଲା ପ୍ରଶାସନ ଘୋଷଣା କରିଛନ୍ତି। ଏହି ଅଞ୍ଚଳ ଏକ ପଥର ଖଣି ହୋଇଥିବା ବେଳେ ଅନେକ ଡିନାମାଇଟ୍ ଅଫୁଟା ଅବସ୍ଥାରେ ରହିଛି ବୋଲି କୁହାଯାଇଛି। ଏଠାକୁ କେହି ମଧ୍ୟ ବୁଲିବାକୁ ନ ଆସିବାକୁ ଲୋକଙ୍କୁ ପ୍ରଶାସନ ପକ୍ଷରୁ ସତର୍କ କରାଯାଇଛି। ଯଦି ଏଠାକୁ କେହି ବୁଲିବାକୁ ଆସନ୍ତି, ତେବେ ସେମାନଙ୍କ ବିରୋଧରେ ଆଇନ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି ପ୍ରଶାସନ। ହେଲେ ପ୍ରଶାସନର ଏହି ବାରଣ ଖଣି ମାଫିଆଙ୍କୁ ପୁଣି ଥରେ କଙ୍କଡ଼ାକୁ ଗୋଳିଆ ପାଣି ସୁହେଇଲା ସଦୃଶ୍ୟ କାମ କରିଛି। କାରଣ ଏହି ସ୍ଥାନରେ ପର୍ଯ୍ୟଟକଙ୍କ ଭିଡ଼ ବଢିବା ଦ୍ୱାରା ଭବିଷ୍ୟତରେ ଏହି ଅଞ୍ଚଳରେ ପଥର ଖନନ କାର୍ଯ୍ୟରେ ବାଧା ସୃଷ୍ଟି ହେବାର ଆଶଙ୍କାରେ ଖଣି ମାଫିଆମାନେ ଚିନ୍ତିତ ଅବସ୍ଥାରେ ରହିଥିଲେ। କିନ୍ତୁ ଏବେ ପ୍ରଶାସନର ଏତାଦୃଶ୍ୟ କାର୍ଯ୍ୟ ପୁଣି ଥରେ ବେଆଇନ ପଥର ଖନନ ପାଇଁ ଖଣି ମାଫିଆଙ୍କୁ ସକ୍ରିୟ କରାଯାଇଛି, ଯାହାକି ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ପ୍ରଶାସନ ବର୍ତ୍ତମାନ ବାରଣ କରିଛି କାହାକୁ ନ ଯିବା ପାଇଁ ଏବଂ ସେଟା କ'ଣ କେତେ ଦୂର ଠିକ୍?
ନା, ଏଇଟା ବି ଆପଣ ମୋତେ ପଠେଇଥିଲେ, ମୁଁ ବି ତାକୁ ଦେଖିଛି। ଆମେ ତାକୁ ଅନୁଧ୍ୟାନ କରିବୁ, କେଉଁ ପରିସ୍ଥିତିରେ କ'ଣ କରାଯାଇ, ସେମିତି କିଛି ଗୋଟେ କିଏ କରାଯାଇଛି। ଅନୁଧ୍ୟାନ କଲା ପରେ ସବିଶେଷ ତଥ୍ୟ ଆପଣଙ୍କୁ ଦିଆଯିବ।
ବର୍ତ୍ତମାନ ବାରଣ କରାଯାଇନି, କରାଯାଇନି?
ନା, ମୁଁ ତାକୁ ଅନୁଧ୍ୟାନ କରିବି। ଅନୁଧ୍ୟାନ କଲା ପରେ ଆପଣଙ୍କୁ ସବିଶେଷ ତଥ୍ୟ
ସାର୍, ଗୋଟେ କ୍ଲିପ୍ କରାଯାଉଛି, ଜିଲ୍ଲା ପ୍ରଶାସନ ନାଁରେ ଭାଇରାଲ ହେଉଛି, ପ୍ରଶାସନ ବାରଣ କରୁଛି।
ଆପଣ ଯାହା କହୁଛନ୍ତି, ମୁଁ ବି ତାକୁ ଦେଖିଛି ଗତକାଲି ରାତିରେ। ମୁଁ ତାପରେ ଅନୁଧ୍ୟାନ କରି ସବିଶେଷ ତଥ୍ୟ ପାଇଲା ପରେ ଆପଣଙ୍କୁ ସୂଚନା ଦେବି। ଉପଯୁକ୍ତ ସମୟରେ ଆପଣ ସୂଚନା ପାଇଯିବେ।
ବର୍ତ୍ତମାନ ସୁଦ୍ଧା ବନ୍ଦ କରାଯାଇନି ସାର୍ ପ୍ରଶାସନ ପକ୍ଷରୁ?
ଏପର୍ଯ୍ୟନ୍ତ ଯାହା ଅଛି ଆମର ଯେ ସେ ଯେଉଁ ଭାଇରାଲଟି ଦେଖିଲା ପରେ ଆମେ ତାକୁ ଅନୁଧ୍ୟାନ କରୁଛୁ ଏବଂ ଯାହା ଆବଶ୍ୟକ ସୂଚନା ଆପଣଙ୍କୁ ନିର୍ଦ୍ଦିଷ୍ଟ ସମୟରେ ଦେଇଦିଆଯିବ।
କିନ୍ତୁ ଡିନାମାଇଟ୍ ବର୍ତ୍ତମାନ ସୁଦ୍ଧା ରହିଛି, ସେଥିରେ ଆନାଉନ୍ସ କରାଯାଉଛି ଡିନାମାଇଟ୍ ଫୁଟିଯିବ, ଆଉ ଏଠାକୁ ଆସନ୍ତୁନି, ତ ସେଦିଗରେ
ଏଇଟା ତଦନ୍ତ ସାପେକ୍ଷ, ଉପଯୁକ୍ତ ସୂଚନା ଆଧାରରେ ମୁଁ ଆପଣଙ୍କୁ
ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ୍।